ସାଇବାବା, ଯାହାଙ୍କ ଦର୍ଶନରେ ତୃପ୍ତି ମିଳିଥାଏ, ଶାନ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। ସେଥିପାଇଁ ହଜାର ହଜାର ଭକ୍ତ ପାଛୋଟି ଯାଆନ୍ତି ତାଙ୍କର ଦର୍ଶନ ଲାଗି ତାଙ୍କର ମନ୍ଦିରକୁ। ଧୂପ ଧୂପ ନୈବେଦ୍ୟରେ ବାବା ପୂଜା ପାଆନ୍ତି। ଫୁଲମାଳରେ ସୁସଜ୍ଜିତ ବାବା ଦର୍ଶନ ମୁଖ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ଯେଉଁ ମନସ୍କାମନା ନେଇ ବାବାଙ୍କ ପାଖକୁ ଯାଆନ୍ତି, ଭକ୍ତମାନଙ୍କୁ କେବେ ନିରାଶ କରନ୍ତିନି। ଯିଏ ସତ୍ ହୃଦୟରେ ବାବାଙ୍କୁ ଡାକିଛି, ସିଏ ବାବାଙ୍କୁ ମଧ୍ୟ ଦର୍ଶନ ଲାଭ କରିଛି। ବାବା କାହାକୁ କେବେ ଭୋକିଲା ରଖନ୍ତିନି, ଭୋକିଲା ପେଟରେ ଆହାର ଦିଅନ୍ତି ବାବା। ତାଙ୍କର ପ୍ରିୟ ଫଳ ପିଜୁଳି। ବାବାଙ୍କ ଦର୍ଶନରେ ଶାନ୍ତି ଥାଏ। ଯିଏ ସତ୍ ହୃଦୟରେ ବାବାଙ୍କୁ ଡାକିବ, ବାବା ତାଙ୍କ ପାଖରେ ଆବିର୍ଭାବ ହୁଅନ୍ତି। ସବୁ ବାଧା ବିଘ୍ନରୁ ତାଙ୍କ ଭକ୍ତଙ୍କୁ ଉଦ୍ଧାର କରନ୍ତି ସାଇବାବା। କ୍ଷଣେ ମାତ୍ରକେ ଶ୍ରଦ୍ଧାଳୁମାନେ ତାଙ୍କ ପାଖକୁ ଛୁଟି ଯାଆନ୍ତି। ଯିଏ ଧନ ଖୋଜନ୍ତିନି, ଉପାସନା ଖୋଜନ୍ତିନି, ପୂଜା ବି ଖୋଜନ୍ତିନି, ଖାଲି ଶ୍ରଦ୍ଧା ମନରେ ତାଙ୍କୁ ଡାକିଲେ ବାବା ଶାନ୍ତି ହୁଅନ୍ତି। ସମସ୍ତ ଆଶୀର୍ବାଦ ତାଙ୍କ ଭକ୍ତମାନଙ୍କୁ ଉଜାଡ଼ି ଦିଅନ୍ତି ବାବା। ବାବା ହେଉଛନ୍ତି ପରମେଶ୍ୱର, ବାବା ହେଉଛନ୍ତି ଅନନ୍ତେଶ୍ୱର, ବାବା ହେଉଛନ୍ତି ସଦ୍ଗୁରୁ, ବାବା ହେଉଛନ୍ତି ଶ୍ରୀ ସାଇ, ବାବା ହେଉଛନ୍ତି ପରମ ଆତ୍ମା, ବାବା ହେଉଛନ୍ତି ରୂପ ତେଜମୟ ଯୋଗୀ ପୁରୁଷ, ବାବା ହେଉଛନ୍ତି ସକଳ ଭରସାର ଆଶା। ଯିଏ ସତ୍ ହୃଦୟରେ ବାବାଙ୍କୁ ଡାକିଛି, ସିଏ ବାବାଙ୍କୁ ତାଙ୍କ ପାଖରେ ପାଇଛି। ଯାହାର ଧନ ଲୋଡ଼ା ନାହିଁ, ଯାହାର ଜନ ଲୋଡ଼ା ନାହିଁ, ବାବା ତାଙ୍କ ପାଖରେ ଥାଆନ୍ତି। ବାବା କହନ୍ତି, ମୋତେ ଟିକେ ଭକ୍ତିରେ ଡାକ, ତମେ ନିଶ୍ଚୟ ଦେଖିବ ମୁଁ ତମ ପାଖରେ ଥିବି। ବାବା ଅହଙ୍କାରକୁ ଘୃଣା କରନ୍ତି। ବାବା ଗର୍ବୀ ଲୋକଙ୍କୁ ଉଚିତ ଶିକ୍ଷା ଦିଅନ୍ତି। ତାଙ୍କ ଦରବାରରେ ସମସ୍ତେ ସମାନ। ଟିକେ ସହୃଦୟରେ ବାବାଙ୍କୁ ଡାକିଲେ ବାବା ନିଶ୍ଚୟ ଡାକ ଶୁଣନ୍ତି। ଓମ୍ ସାଇ ନମ ନମ, ଓମ୍ ସାଇ ନମ ନମ, ଓମ୍ ସାଇ ନମ ନମ।